ଯୋଗ ପ୍ରକୃତିର ବରଦାନ, ଯିଏ ଆପଣେଇଛି ସେ ମହାନ। ରାଇରଙ୍ଗପୁର ଷ୍ଟାଡିୟମରେ ଶହ ଶହ ଆବାଳ ବୃଦ୍ଧ ବନିତା ଯୋଗ ସଚେତନତା ଶିବିରରେ ସାମିଲ। ରାଇରଙ୍ଗପୁର ଷ୍ଟାଡିୟମରେ ଶୁକ୍ରବାର ଦିନ 10ମ ବାର୍ଷିକ ଆନ୍ତଃରାଷ୍ଟ୍ରୀୟ ଯୋଗ ଦିବସରେ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ଚନ୍ଦ୍ର ସିଂ ଖୁଣ୍ଟିଆ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ନବନିର୍ବାଚିତ ଯୁବ ବିଧାୟକ ଜଲେନ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ସୁସ୍ଥ ସମାଜ ହିଁ ପ୍ରଗତିର ବାହକ ବୋଲି ଯୋଗ ସକାରାତ୍ମକ ଭାବନା ସୃଷ୍ଟି କରେ। ରାଇରଙ୍ଗପୁର ଷ୍ଟାଡିୟମରେ ଉପସ୍ଥିତ ଥିବା ଯୋଗ ଶିବିରାର୍ଥୀଙ୍କୁ ଯୋଗ ପ୍ରଶିକ୍ଷଣ ଶିକ୍ଷକ ସଞ୍ଜୟ ମହାନ୍ତ ବିଭିନ୍ନ ଯୋଗ ମୁଦ୍ରା ଶିକ୍ଷା ଦେବା ସହ ବିଭିନ୍ନ ଯୋଗ ମୁଦ୍ରାର ଶରୀର ଉପରେ କିଭଳି ବିଭିନ୍ନ ପ୍ରକାର ପ୍ରଭାବ ପକାଉଛି, ତାହା ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସମ୍ମାନିତ ଅତିଥି ବିଧାୟକ ଜଲେନ ନାୟକ କହିଥିଲେ, ଆଜିର ଯୋଗ ଏକ ଦିବସୀୟ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସୁନ୍ଦର ମନ ଓ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆନ୍ଦୋଳନ, ଯାହା ମାଧ୍ୟମରେ ସୁସ୍ଥ ଖୁସିର ଜୀବନ ବଞ୍ଚିବାର ପ୍ରେରଣା ଦେଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ସମେତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଗଣମାଧ୍ୟମ, ବଣିକ ସଂଘ, ଓକିଲ ସଂଘ, ଡ୍ରାଇଭର ସଂଘ, ନାଗରିକ ସଂଘ, ମହିଳା ସଂଗଠନ ତଥା ସବୁ ବର୍ଗର ଲୋକେ ଯୋଗଦେଇ ଲାଭାର୍ଥୀ ହୋଇଥିଲେ। ରାଇରଙ୍ଗପୁର ସହରରେ ଅଦ୍ଭୁତ ପ୍ରଭା ମଣ୍ଡଳର ଛାୟା ଅନୁଭୂତ ହୋଇଥିଲା।
10ତମ ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ଏଠାରେ ରାଇରଙ୍ଗପୁରଠାରେ ପାଳନ କରାଗଲା। ଏହା ରାଇରଙ୍ଗପୁର ସବ୍ ଡିଭିଜନ, ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିର ମିଳିତ ଆଭିମୁଖ୍ୟରେ ଆମେ ତାକୁ ଆଜି ପାଳନ କଲୁ। ଆମ ଗଣରେ ଆଜି ସରକାରଙ୍କ ତରଫରୁ ଜଙ୍ଗଲ, ପରିବେଶ ଏବଂ ଶ୍ରମ ମନ୍ତ୍ରୀ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ ଏବଂ ମାନ୍ୟବର ବିଧାୟକ ରାଇରଙ୍ଗପୁର ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷମାନେ ଏବଂ ବିଭିନ୍ନ ଅଫିସର ଅଫିସିଆଲ୍ସ ମାନେ ମଧ୍ୟ ଏଥିରେ ସବୁ ଯୋଗଦାନ କରିଥିଲେ। ଏବଂ ଆପଣ ଜାଣିଥିବେ, ଏହା ଆଜିକା ଦିନରେ ପ୍ରତ୍ୟେକ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି ଅନ୍ତର୍ଜାତୀୟ ବିଶ୍ୱ ମାନେ ଶ୍ରମ ଦିବସ, ବିଶ୍ୱ ଯୋଗ ଦିବସ। ଏବଂ ଆମ ଭାରତ ଦେଶରେ ମଧ୍ୟ ସବୁ ରାଜ୍ୟରେ ପାଳନ କରାଯାଉଛି। ସବୁ ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟି, NH ସବୁଠି ଆଜି ଏଇ ବିଦ୍ୟାଳୟ ଗୁଡ଼ିକରେ ଏବଂ ସବୁଠି ଆଜି ଏଇ ଶିକ୍ଷାନୁଷ୍ଠାନ ଗୁଡ଼ାକରେ ଏଇ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଗୋଟେ ଥିମ୍କୁ ନେଇକରି ଏଇ ଦିବସଟି ପାଳନ କରାଯାଇଥାଏ। ଏ ବର୍ଷର ଥିମ୍ ହେଉଛି "Yoga for self and for society"। ଏବଂ ଆପଣମାନେ ନିଜେ ଯୋଗ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ପରିବାର ସୁସ୍ଥ ରହୁ ଏବଂ ସମାଜ ମଧ୍ୟ ସୁସ୍ଥ ରହୁ।
ଆଜିର ଏ ପବିତ୍ର ଯୋଗ ଦିବସ ସମଗ୍ର ପୃଥିବୀରେ ମନା ହେଉଛି, ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାରେ। ଆଜିର ସୁସ୍ଥ ପରିବେଶକୁ ବନେଇବା ମେନ୍ ଅବଜେକ୍ଟିଭ ହେଉଛି। ଆମେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ବନେଇବା, ଆଜିର ଯୁବପିଢ଼ିକୁ ଜାଗୃତ କରିବା, ଜାଗରଣ କରିବା, ସିଭିଲାଇଜେସନ୍ କରିବା, ଏଇଟା ହେଉଛି ମେନ୍ ଅବଜେକ୍ଟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ 10 ବର୍ଷ ହେଲା ଏଭଳିଆ କଣ୍ଟିନ୍ୟୁ ପ୍ରୋଗ୍ରେସ୍ ଚାଲିଛି। ଏ ସମଗ୍ର ପୃଥିବୀରେ ବିଶ୍ୱଗୁରୁ ଭାରତର ଯେଉଁ ଅଛି, ପାରମ୍ପରିକ ଅଛି, ଆଗରୁ କାହିଁ ପୂର୍ବ କାଳରୁ, କାହିଁ ସତ୍ୟଯୁଗରୁ ଆମର ଭାରତ ପୃଥିବୀର ସବୁଠୁ ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଜ୍ଞାନ କ୍ଷେତ୍ରରେ, ସବୁଥିରେ ସେ ଗୁରୁ ଥିଲେ। ସେ ଗୁରୁର ସାମାଜିକ କର୍ତ୍ତବ୍ୟକୁ ନେଇକି ଆଜି ଆଗକୁ ପୃଥିବୀରେ ବଢ଼ୁଛି। ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିକୁ ଅଧିକରୁ ଅଧିକ ସାମିଲ କରିବା ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା, ଏ ସମାଜ ଜ୍ଞାନର ଭଣ୍ଡାର ପରିବେଶ କରିବା, ଏ ସମାଜର ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ିବା ଏବଂ ସମସ୍ତଙ୍କୁ ଭାଇଚାରାର।
ଅନ୍ତର୍ଜାତୀୟ ଯୋଗ ଦିବସରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଯୋଗ ଶିବିରରେ ଯୋଗଦାନ ଦେଇଥିବା ଭାଇ ଭଉଣୀମାନଙ୍କୁ ଆଜିର ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ବାମନଘାଟି ସବ୍ ଡିଭିଜନର ଆଜି କଚେରୀ ପଡ଼ିଆଠାରେ ଅନ୍ତର୍ଜାତିକ ଯୋଗ ଦିବସ ପାଳନ କରାହେଇଛି। ଏହି ଅବସରରେ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଜି ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଉତ୍ସାହ ସହିତ ଆଜିର ଏହି ଅନ୍ତର୍ଜାତୀୟ ଯୋଗ ଦିବସକୁ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଶହ ଶହ ସଂଖ୍ୟାରେ ଭାଇ ଭଉଣୀ ଆଜି ଯୋଗଦାନ ଦେଇଛନ୍ତି ଏବଂ ତାଙ୍କ ଭିତରେ ଆଜିର ଯେଉଁ ଉତ୍ସାହ ରହିଛି, ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ବାର୍ତ୍ତା ରହିଛି, ସେ ଆଜି ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସକୁ ସେ ଆଜି ରୂପରେଖା ଦେଇପାରିଛନ୍ତି। ତେଣୁ ଆମେ ଆଶା ରଖୁଛୁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ହେଉ ବା ବାମନଘାଟି ସବ୍ ଡିଭିଜନରେ ହେଉ, ଆଗାମୀ ଦିନରେ ଯୋଗ ପ୍ରତି ସମସ୍ତ ଭାଇ ଭଉଣୀମାନଙ୍କର ଆଗ୍ରହ ରହିବ ଏବଂ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଯୋଗକୁ ସେମାନେ ଆପଣେଇବେ। ଏତିକି କହି ମୋର ଆଜିର ଅନ୍ତର୍ଜାତୀୟ ଯୋଗ ଦିବସରେ ସବୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.